ବ୍ରାହ୍ମଣ ସମାଜ ବିରୋଧୀ ବୟାନ ଦେଇ ଜେଲ୍ ଗଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦ କୁମାର ବଘେଲଙ୍କୁ ଗିରଫ କରିଛି ପୁଲିସ। ଉତ୍ତରପ୍ରଦେଶର ଆଗ୍ରାରୁ ନନ୍ଦ କୁମାର ବାଘେଲଙ୍କୁ ପୁଲିସ ଗିରଫ କରି ରାୟପୁର ରାଣୀ କୋର୍ଟରେ ହାଜର କରାଇଛି। ତେବେ କୋର୍ଟ ତାଙ୍କ ଜାମିନ ଖାରଜ କରିବା ସହ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କିଛିଦିନ ତଳେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିଲେ ନନ୍ଦ କୁମାର। ଏହାକୁ ନେଇ ବ୍ରାହ୍ମଣ ସମାଜ ଭିତରେ ଅସନ୍ତୋଷ ଦେଖାଦେବା ପରେ ରାୟପୁରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 21 ତାରିଖରେ ମାମଲାର ଶୁଣାଣି ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ତାଙ୍କ ପିତାଙ୍କୁ ସେ ସମ୍ମାନ କରନ୍ତି, ହେଲେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜରୁରୀ। ପିତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
के ऊपर में 151 की, 153 का की धारा और 505 बी की धारा लगी हुई थी डीडी नगर थाने से। इसके संबंध में आज उनको लाया गया था। आगे की कार्रवाइयों के लिए अब जैसे उनके ओर से निर्देशन दिया जाएगा, वैसी कार्रवाई करेंगे। आज न्यायिक रिमांड पे केंद्रीय कारागार में रखा गया है।
कितने दिन के लिए न्यायिक रिमांड के लिए?
21 तारीख की अगली आगामी तारीख दी गई है। उनकी ओर से जैसे भी निर्देश दिया जाएगा जमानत आवेदन प्रस्तुत करने के संबंध में या जो भी उनकी ओर से निर्देशित करके कार्रवाइयों के लिए बताया जाएगा, वैसी कार्रवाई की जाएगी।
और बाकी जज का क्या कहना था सर, क्या अंदर क्या?
नहीं, ऐसी कोई भी बात अभी नहीं आई है, ना ही उनके द्वारा बोला गया है, ना ही कोई बात ऐसी खुल के आई है।
द्वारा जमानत अर्जी लगाई गई थी?
नहीं, आज उनके निर्देश अनुसार आज जमानत आवेदन प्रस्तुत करने के लिए उन्होंने मना किया था, इसलिए हमने उस पर कोई भी कार्रवाई नहीं किया है।
ଏବେ ଆସନ୍ତୁ ଜାଣିବା କ'ଣ କହି ବିବାଦୀୟ ହୋଇପଡ଼ିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା ନନ୍ଦ କୁମାର ବାଘେଲ। କିଛିଦିନ ତଳେ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ନନ୍ଦ କୁମାର ବିବାଦୀୟ ଟିପ୍ପଣୀ ଦେଇଥିଲେ। ବ୍ରାହ୍ମଣଙ୍କୁ ଗାଁରେ ପୁରାଇ ନ ଦେବାକୁ ଭାରତର ସମସ୍ତ ଲୋକଙ୍କୁ ଅପିଲ କରିଥିଲେ ନନ୍ଦ କୁମାର। ଏପରି ହେଲେ ବ୍ରାହ୍ମଣଙ୍କୁ ବହିଷ୍କାର କରାଯାଇପାରିବ, ବ୍ରାହ୍ମଣଙ୍କୁ ବୁର୍ଲା ନଦୀ ତଟକୁ ତଡ଼ିବାକୁ ପଡ଼ିବ ବୋଲି କହିଥିଲେ ନନ୍ଦ କୁମାର। ପୂର୍ବରୁ ମଧ୍ୟ ନନ୍ଦ କୁମାରଙ୍କ ବ୍ରାହ୍ମଣ ବିରୋଧୀ ବୟାନ ନେଇ ବିବାଦ ଘେରକୁ ଆସିଥିଲେ। ଏପରିକି ତାଙ୍କର ଏକ ପୁସ୍ତକକୁ ମଧ୍ୟ ବ୍ୟାନ୍ କରାଯାଇଥିଲା।